ଜାମ୍ମୁ କାଶ୍ମୀର ରିଆସି ଜିଲ୍ଲାରେ ଆତଙ୍କବାଦୀ ଆକ୍ରମଣରେ 9 ଜଣ ଶ୍ରଦ୍ଧାଳୁଙ୍କ ମୃତ୍ୟୁ ଘଟଣାରେ ଏବେ ସହାୟତା ରାଶି ଘୋଷଣା କରାଯାଇଛି। ଯାଞ୍ଚ ପାଇଁ ଘଟଣାସ୍ଥଳରେ ଏନ୍ଆଇଏ ଟିମ୍ ପହଞ୍ଚିଥିବା ବେଳେ ମୃତକଙ୍କ ପରିବାର ପକ୍ଷକୁ 10 ଲକ୍ଷ ଟଙ୍କା ଘୋଷଣା ହୋଇଥିବା ବେଳେ ଗୁରୁତରଙ୍କୁ 50,000 ଟଙ୍କା ଘୋଷଣା କରାଯାଇଛି।
अब तक की सूचना के हिसाब से 9 लोगों की मृत्यु हुई है और 33 लोग घायल हैं। 18 लोग जम्मू मेडिकल कॉलेज में अभी मैं देख के आया हूँ। उनमें 14 लोग जो है वो नारायणा हॉस्पिटल में है। मैं अभी उनको देखने जा रहा हूँ। कल शाम को ही रेस्क्यू ऑपरेशन में प्रशासन और सिक्योरिटी फोर्सेस के लोगों ने सबको रेस्क्यू किया था। ज्वाइंट ऑपरेशन पुलिस, सीआरपीएफ और आर्मी ने लॉन्च किया हुआ है। जो लोग भी इसके लिए जिम्मेदार हैं उनको निश्चित रूप से दंड मिले, उसका प्रयास हो रहा है। जो घायल हैं उनको हर हाल में बचाया जाए। ये हम जानते हैं कि मौत का कोई मुआवजा नहीं होता है, फिर भी उनके परिजनों को एक सहायता के तौर पर 10 लाख रुपए जम्मू कश्मीर प्रशासन ने मृतकों को और घायल लोगों को 50,000 रुपए देने का फैसला किया है।
ତେବେ ବର୍ତ୍ତମାନ ଆତଙ୍କବାଦୀଙ୍କୁ ଧରିବାକୁ ଜଙ୍ଗଲରେ ଚାଲିଛି ସର୍ଚ୍ଚ ଅପରେସନ। ପୁରା ଜଙ୍ଗଲକୁ ଘେରାବନ୍ଦୀ କରି କମ୍ବିଂ ଅପରେସନ କରାଯାଉଛି। ଆତଙ୍କବାଦୀଙ୍କୁ ଖୋଜିବାକୁ ଡ୍ରୋନ୍ ଓ ହେଲିକପ୍ଟରର ବ୍ୟବହାର କରୁଛନ୍ତି ଯବାନ। ଜାମ୍ମୁ କାଶ୍ମୀରର ଡିଜାଷ୍ଟର ରେସ୍ପନ୍ସ ଟିମ୍କୁ ମଧ୍ୟ ମୁତୟନ କରାଯାଇଛି। ତେବେ ଗତକାଲି ତୀର୍ଥଯାତ୍ରୀମାନେ ବୈଷ୍ଣବ ଦେବୀ ଯାଉଥିବା ବେଳେ ଏହି ବସ୍ ଉପରକୁ ଗୁଳିମାଡ଼ କରିଥିଲେ ଆତଙ୍କବାଦୀ। ଏହାପରେ ଭାରସାମ୍ୟ ହରାଇ ଖାଇକୁ ଖସି ପଡ଼ିଥିଲା ବସ୍ଟି। ଯେଉଁ ଦୁର୍ଘଟଣାରେ 9 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 36ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଛନ୍ତି। ତେବେ ଲସ୍କର ସହଯୋଗୀ ସଂଗଠନ ପକ୍ଷରୁ ଏହି ଆକ୍ରମଣ କରାଯାଇଥିବା ଜଣାପଡ଼ିଛି। ଏହି ଆକ୍ରମଣରେ 3ରୁ 4 ଜଣ ଆତଙ୍କବାଦୀ ସାମିଲ ଥିବା ଜଣାପଡ଼ିଛି। ଏହି ଆତଙ୍କବାଦୀମାନେ ପାକିସ୍ତାନରୁ ଭାରତକୁ ଅନୁପ୍ରବେଶ କରିଥିବା ଏବେ ସନ୍ଦେହ କରାଯାଉଛି। ତେବେ ବର୍ତ୍ତମାନ ଜାଣିବାକୁ ମିଳୁଛି ଯେ ଏହି ଆତଙ୍କବାଦୀମାନେ ପୂର୍ବରୁ ଗତକାଶରେ ରାଜୌରୀ ଓ ପୁଞ୍ଛରେ ମଧ୍ୟ ଆକ୍ରମଣ କରିସାରିଛନ୍ତି ଏବଂ 2 ବର୍ଷ ହେବ ପୀର ଅଞ୍ଚଳର ଦକ୍ଷିଣରେ ବସବାସ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।